Hello friends, good morning, Jay Jagannath. Welcome back to my new vlog. ତ ଏଇଟା ହେଉଛି ଗୁରୁବାରର ବ୍ଲଗ୍। ତ କୌଣସି କାରଣରୁ ମୁଁ ଏ ବ୍ଲଗ୍ଟିକୁ ମଧ୍ୟ ଏଡ଼ିଟ୍ କରିପାରିନଥିଲି। ଆପଣମାନେ ଜାଣିଛନ୍ତି ଯେ ମୁଁ କେତେ ବିଜି ରହେ, ତ ସେଥିପାଇଁ ମୁଁ ବ୍ଲଗ୍ ଗୁଡ଼ିକୁ ଠିକ୍ ଟାଇମ୍ରେ ମୁଁ ଏଡ଼ିଟ୍ କରିପାରେନି। ଆଉ ଇଏ ହେଉଛି ଗୁରୁବାର ଆଉ ଶୁକ୍ରବାର 2 ଦିନର ବ୍ଲଗ୍ ଆପଣମାନଙ୍କ ପାଖକୁ ଏଇଟା ଯିବ ମିଶିକିରି। ଆଉ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କୁ ମୁଁ ବାଧ୍ୟ କରୁନି ସେୟାର କରିବା ପାଇଁ, କିନ୍ତୁ ପ୍ଲିଜ୍ ଆପଣମାନେ ଯଦି ଦେଖୁଛନ୍ତି ବ୍ଲଗ୍ଟିକୁ, ତାହେଲେ କେଉଁଠି ଭଲ ଲାଗୁଛି, କେଉଁଠି ଭଲ ଲାଗୁନି, କେଉଁଠି ମୋର ଭୁଲ ହେଉଛି, ତ ସେଇଟା ବି ଆପଣମାନେ କମେଣ୍ଟରେ ଲେଖିପାରିବେ। ତାହେଲେ ଯାଇ ମୋତେ ଟିକେ ଭଲ ଲାଗିବ ଆଉ ମୁଁ ଜାଣିପାରିବି ଯେ ଆପଣମାନେ ବ୍ଲଗ୍କୁ ଦେଖିକି ମୋତେ କମେଣ୍ଟ ମଧ୍ୟ କରୁଛନ୍ତି କି ନାଇଁ ଏଇଠି ମୋର ଭୁଲ ହେଉଛି କି ନାଇଁ ମୋର ଏଇଠି ମୋର ଠିକ୍ ହେଉଛି। ତ ଆପଣମାନେ ଦେଖି ଦେଉଛନ୍ତି କିନ୍ତୁ ଲାଇକ୍ ଦେଉନାହାନ୍ତି କି କମେଣ୍ଟ ବି କରୁନାହାନ୍ତି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ତ ଏଇଠି ମୋର ଠାକୁର ପୂଜା ପାଇଁ ମୁଁ ସବୁ ରେଡ଼ି କରୁଛି। ତ ଆଗ ଯେହେତୁ ଗୁରୁବାର, ତ ମୁଁ ଏଠି ଦୁଆର ବନ୍ଧରେ ଆଗ ମୁରୁଜ ପକାଇଦେବି, ତାପରେ ମୁଁ ଠାକୁର ପୂଜା ଆରମ୍ଭ କରିବି। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଆପଣମାନେ ଲାଇକ୍ କମେଣ୍ଟ କରିବେ। ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ। ତ ଏଇଠି ସେଠି ମୁଁ ଚିତା ପକାଇ ସାରିଲା ପରେ, ମୁରୁଜ ପକାଇ ସାରିଲା ପରେ ଏଇଠି ମୁଁ ପଳେଇ ଆସିଛି ଠାକୁର ପୂଜା ପାଇଁ। ତ ମୋର ଯେହେତୁ ମୋର ଲକ୍ଷ୍ମୀନାରାୟଣଙ୍କ ପିତ୍ତଳ ମୂର୍ତ୍ତି ଅଛି, ତ ମୁଁ ସେ ମୂର୍ତ୍ତିକୁ ଆଗ ହଳଦୀ ପାଣିରେ ଧୋଇଦେଲି। ତ ତାପରେ ମୁଁ ତାଙ୍କ ଆସନରେ ତାଙ୍କୁ ବସେଇଦେବି। ତାପରେ ମୁଁ ସବୁ ଫଟୋ ଗୁଡ଼ିକୁ ପୋଛିଦେବି ଭଲ ଭାବରେ। ତାପରେ ମୋର ପୂଜା ମୁଁ ଆରମ୍ଭ କରିବି। ତ ଯେହେତୁ ଆଜି ଗୁରୁବାର ଥିଲା ଆଉ ତା ସାଙ୍ଗକୁ ଷଠି ଓଷା ମଧ୍ୟ ପଡ଼ିଥିଲା, ତ ଦୁଇଟାକ ଓଷା, ତ ଅଳତା ଲଗା ତ ନିହାତି ବି ମାନେ ଲଗିଆଯିବ। ତ ଅଳତା ଫଳତା ଲଗେଇ ସାରିକି ମୁଁ ଠାକୁର ପୂଜା କରିସାରିକି ଛୁଆଙ୍କ ପାଇଁକି ଟିକେ ଜଳଖିଆ ଟିକେ କରିଦେଇକି ତାପରେ ମୁଁ ଯିବି ସେପଟ ଘରକୁ, କାରଣ ଆମର ସେପଟ ଘରେ ହିଁ ପୂଜାପୂଜି ସବୁ ହେବ। କାରଣ ଆମ ଶାଶୁ ମା' କହିଛନ୍ତି କି ସେପଟ ଘରକୁ ଯାଇକି ପୂଜାପୂଜି କରିବା ପାଇଁ। ଯେହେତୁ ଆମର ସେପଟେ ସବୁକିଛି ଅଛି, ତ ମୁଁ ସେପଟ ଘରକୁ ଯିବି ଆଉ ପୂଜାପୂଜି କେମିତି କ'ଣ ହେଉଛି ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ସେପଟ ଘରକୁ ଆମର ଆସିଯାଇଛି ଆଉ ଶାଶୁ ମା ଆମର ପନିକି ଧରିକି ଶାଗ କାଟୁଛନ୍ତି।
ଆସିଯାଇଛି ଆମର ଏପଟ ଘରକୁ। ମୁଁ ତ ସକାଳେ ଆସିଥିଲି, ଆପଣମାନେ ଜାଣିଛନ୍ତି, ସକାଳେ ରାତି 4ଟାରୁ ଆସିଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଆସିଯାଇଛି, ଆମର ଆଜି ଷଠି ପୂଜା ହେବ, ତ ଆସିଯାଇଛି। ଏଇଠି ଦେଖନ୍ତୁ ଆମର କେତେ ସାରା ଫୁଲ। ଆଉ ଏ ଡାଳରୁ ମୁଁ ଗୋଟେ ନେଇକି ଯିବି, ଏ ଡାଳରୁ 17 ମୁଣ୍ଡ ନେଇକି ଯିବି ହେଲା। କେତେ ଫୁଲ ଫୁଟିଛି। ଆଉ ଏଇଟା ତ ହେଉଛି ମଲ୍ଲି। ଆଉ ଏଇଠି ହେଉଛି ଆମର କଖାରୁ। କଖାରୁ କେମିତି ମାଡ଼ିଛି। କଖାରୁ ଗୋଟେ ହେଇଥିଲା କାମିନୀ, କାହିଁକି ଲୋ କଖାରୁଟା ଯେଉଁ ହେଇଥିଲା? କେତେ ବଡ଼ ହେଲାଣି ଆପଣମାନେ ଦେଖନ୍ତୁ, କେତେ ବଡ଼ ପିଜୁଳି ଗଛ। ଏଇଠି ଦେଖନ୍ତୁ। ମେସିନ୍ଟା ଆମର ପଳେଇ ଆସିଛି ଏଠିକି।
ଖାଇବା।
କଣ ଗୋଟେ କହୁଥିଲି, ପୁଣା ଦିଆ ଘରେ ଥବ, ଚାଲ ସେଠି ପୁଣା ଦିଆ ଘରେ।
ମୁଁ ବା ଖୋଜିଲି, ପାଇଲିନି।
ସେ ଟର୍ଚ ନେଇ ଦେଖିଛ ନା ଖାଲି ଦେଖିଛ?
ଫୁଲ ଯେ ମାନେ ଦେଖନ୍ତୁ, ଏଠି କଲର ଫେଡ୍ କରିଦେଇଛି।
ଆଉ
ଖରାରେ ଶୁଖେଇ ଶୁଖେଇ। ଏ ବର୍ଷ ରଥଯାତ୍ରାକୁ ଆଣିଦେବୁ, ଏଥର ଭଲ ଫୁଲ ରଖିଦେବୁ।
ତ ଏଇଠି ଦେଖନ୍ତୁ, ମୋ ଷଠି ଓଷା ପାଇଁ ମାନେ ପିଢ଼ାରେ ଯେହେତୁ ଥୁଆ ହେବେ ଶିଳ ଆଉ ଶିଳପୁଆ, ତ ମୁଁ ସେ ପିଢ଼ାରେ ଚିତା ଟିକେ ପକାଇ ଦେଉଛି ମୁର୍ଜ। ଆଉ ତାପରେ ମୁଁ ହଳଦୀରେ, ଯେମିତି ଆପଣମାନେ ଜାଣିଛନ୍ତି, ହଳଦୀରେ ଷଠିଙ୍କର ମାଆଙ୍କର କରାହୁଏ ମୂର୍ତ୍ତି। ତ ମୋତେ ତ ଭଲସେ ଆସେନି, ତ ମୁଁ ଯାହା ତା ନାଇଁ କରିଦେଇଛି। ଆଉ ଆପଣମାନେ ଦେଖିକି କହିବେ ଭଲ ହେଇଛି କି ନାହିଁ। ତ ତାପରେ ବି ମୁଁ ଭଲସେ କରିପାରିବିନି, ପୁରା ସଜାଡ଼ି ପାରିବିନି। ତାପରେ ଶାଶୁ ମା ଆସିବେ, ପୁରା ଭଲସେ କରିବେ।
ବ୍ଲାଉଜଟା ଠିକ ହେଲା ତମର? ବ୍ଲାଉଜଟା କାନ୍ଧଟା ଟିକେ ବୋଧେ କଣ ତମ ମାପରେ କାଟିଥିଲ?
ଆଜି ଯେହେତୁ ଗୁରୁବାର ଆଉ ତାପରେ ଷଠି ଓଷା, ତାପରେ ତାଙ୍କର ସୋମନାଥ ବ୍ରତ। କିନ୍ତୁ ଶାଶୁ ମା ଗୁରୁବାରରେ ଅରୁଆ ଖାଆନ୍ତିନି, ଆମେ କେବଳ ଦୁଇ ଯା ଖାଉ ଅରୁଆ। କିନ୍ତୁ ଶାଶୁ ମାଆଙ୍କର ଅଛି ଆମର ଷଠି ଓଷା ଆଉ ତା ସାଙ୍ଗକୁ ସୋମନାଥ ବ୍ରତ ସବୁ ବର୍ଷ ପଡ଼େ। ତ ଆମେ ଏମିତି ଶାଶୁ ବୋହୂ କଥାବାର୍ତ୍ତା ହେଉଛୁ, ତାପରେ ସେଇ ବିଷୟରେ ଆଉ କିଛି ଏମିତି କଥାବାର୍ତ୍ତା ହେଇକି ତାପରେ ମୁଁ ଶାଶୁ ମାଆଙ୍କ ଗୋଡ଼ରେ ଅଳତା ଲଗେଇ ଦେଉଛି। ତାପରେ ମୁଁ ଯିବି ମାନେ ମୂର୍ତ୍ତି କରିବି। ତାପରେ ମୁଁ ମୂର୍ତ୍ତି କରିସାରିଲା ପରେ ତାପରେ ସଜାସଜି ଶାଶୁ ମା କରିବେ। ଆଉ ଆପଣମାନେ ମଧ୍ୟ ଦେଖିବେ କେତେ ସୁନ୍ଦର ସେ ଶାଶୁ ମା ଆମର ସଜାଡ଼ି ଦେବେ ମୂର୍ତ୍ତିକୁ, ମାନେ ଷଠି ଓଷାଙ୍କର ସବୁ ସଜଡ଼ା ସଜଡ଼ି ଠାକୁରଙ୍କର।
ପାଠ ପଢା ଭିତରେ ଫୋନରେ ଗପା ଚାଲିଛି। ଇଏ ଗୋଟେ ପାଠ ପଢଉଛି ମାଷ୍ଟର, ଟିଉସନ ଦରମା 500 ଟଙ୍କା ନଉଛି। ଟିଉସନ ଦରମା 500 ଟଙ୍କା। ଏମିତିଆ ମାଷ୍ଟର ଫୋନରେ ସଦାବେଳେ ଗପୁଛି। ପିଲାକୁ ପାଠ ପଢେଇବ କ'ଣ? ଆମ ପିଲା ହେଇଛି ଗଧ ମୂର୍ଖ ହେଇଗଲେଣି। କ'ଣ ସେ କ'ଣ ମିଶା ସବୁ ଭୁଲ ଭାଲ।
ତ ଷଠି ଓଷା ଦିନ ଗୁରୁବାର ଦିନ କ'ଣ ହେଇଥିଲା ନା, ପୂଜା ସାରିକି ତାପରେ ଖାଇବା ପିଇବା ବି ସରିଥିଲା। ଖାଇବା ପିଇବା ସରିଥିଲା କ'ଣ, ଆମର କେବଳ ଭାତ, ଡାଲି, ଶାଗ ଆଉ ଏମିତି ଖଟା। ତାପରେ ମାଛ ଆଉ ତରକାରୀ ହେଇନଥିଲା, କାରଣ ଆମେମାନେ କେହି ବି ଖାଇବୁନୁ, ତ କେବଳ 2 ଜଣ ଖାଇବେ। ତ ସେଥିପାଇଁ ଆମେ ଆଉ ତରକାରୀ କଲୁନୁ, ମାଛକୁ ଭାଜି ଦେଇକି। ଷଠି ଓଷାରେ ତ ନିହାତି ଆଇଁଷ ଭୋଗ ହେବ, ତ ସେଥିପାଇଁ ଆମେ ଗୋଟେ ମାନେ ବିଧି ଅନୁସାରେ, ନହେଲେ ଆମର ଜମା ବି ଆଇଁଷ ହେଇନଥାନ୍ତା ସେଦିନ। ତ ବିଧି ଅନୁସାରେ ଆମେମାନେ କ'ଣ କଲୁ ନା, ମାଛଟାକୁ ଭାଜିଦେଲୁ। ଆଉ ତାପରେ ଖାଇବା ପିଇବା ସାରିକି ତାପରେ ମୁଁ ଟିକେ ଶୋଇକି ତାପରେ 4ଟା ବେଳକୁ ମୁଁ ପଳେଇଥିଲି। ଆଉ ବ୍ଲଗ୍ ମୁଁ କରିପାରିନଥିଲି ସେଦିନ, ଯେହେତୁ ଆମେ ଆଇଁଷ 5-6 ଦିନ ପର୍ଯ୍ୟନ୍ତ ଖାଇନଥିଲୁ।
ତ ସେଥିପାଇଁ ଶାଶୁମା କହିଲେ କି କାଲି ଆସିବୁ ଆଉ ଆମେ ଗୋଟେ ଚୁଙ୍ଗୁଡ଼ି ଝୋଳ, ମାନେ ଚୁଙ୍ଗୁଡ଼ି ଝୋଳ, ସରି, ଚୁଙ୍ଗୁଡ଼ି ଡାଲମା କରିବା। ଆଉ ଚୁଙ୍ଗୁଡ଼ି ଡାଲମା ବହୁତ ଦିନ ହେଲାଣି ଇଚ୍ଛା ହେଲାଣି ଖାଇବା ପାଇଁ। ତ କାଲି ଏଇଠିକି ଆସିଲେ ଏଇଠି ରୋଷେଇ ହେବ, ଖାଲି ଗାଧେଇ ପାଧେଇକି ଠାକୁର ପୂଜା ସାରିଦେଇକି ବାସ୍ ସେପଟୁ ପଳେଇ ଆସିବୁ। ତ ମୁଁ ହଁ ହଁ ମାରିକି ଆସିଥିଲି। ତ ସେପଟ ଘରୁ ସବୁ କାମ ଛିଡ଼ି, ମାନେ ରାତି 4ଟାରେ ମୁଁ ଆସିଯାଇଥିଲି। ଏପଟେ ଆସିକି ଦୋକାନ ପାଇଁ କାମ ସବୁ ରେଡ଼ି ରାଡ଼ି କରିକି ଦେଇକି ତାପରେ ମୁଁ ସେପଟ ଘରକୁ, ନୂଆ ଘରକୁ ପଳେଇଥିଲି। ସେପଟେ ଗାଧୁଆ ପାଧୁଆ କାମ ଛିଡ଼େଇକି, ଠାକୁର ପୂଜା ଛିଡ଼େଇକି, ଆଉ ବଡ଼ ଝିଅ ଯେହେତୁ ଚୁଙ୍ଗୁଡ଼ି ଖାଇବନି, ସେ ଆଇଁଷ ବି ବେଶୀ ଖାଉନି, ତ ତା ପାଇଁ ବି ମୁଁ ରୋଷେଇ ସାରି ଦେଇକି ତ ଆସିଯାଇଥିଲି ମୁଁ ଏପଟ ଘରକୁ। ଏପଟ ଘରକୁ ଆସିକି ଆମର ଚୁଙ୍ଗୁଡ଼ି ପାଇଁ ସବୁ ପ୍ରିପାରେସନ୍ ହେଉଛି। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି କି ଏଇଟା 2 ଦିନର ବ୍ଲଗ୍ ରହିବ, ଗୁରୁବାର ଆଉ ଶୁକ୍ରବାରର ବ୍ଲଗ୍। ତ ଏପଟ ଘରକୁ ଆସିଲେ ନା ବହୁତ ମଜା ହିଁ ହୁଏ, କାରଣ ଆମେ ଆମ ଦୁଇ ଜଣଙ୍କୁ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ମୋ ସାନ ଯା ମୋ ଠାରୁ ଆହୁରି ତାକୁ ଭଲ ଲାଗେ ଚୁଲିରେ ରୋଷେଇ କରିବା ପାଇଁ। ତ ଆମର ଏଇଟା ହେଉଛି ଗୋଟେ ଉଠା ଚୁଲିଟେ। ତ ଆମେ ଏଇଠି ଏଇ କେତେବେଳେ କେମିତି ଆମେ କରୁ ଏଇ ମାନେ ଏଇ ଚୁଲିରେ ରୋଷେଇ। ପ୍ରାୟ ସିଏ ଆଇଁଷ ସବୁ କରେ, ପ୍ରାୟ ଏଇ ଚୁଲିରେ ହିଁ କରେ। ତ ମୁଁ ଯେହେତୁ ଆସିଛି, କିନ୍ତୁ ମୋତେ ଚୁଲିରେ ରାନ୍ଧିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ମାଜିବା ପାଇଁ ମୋତେ ଜମା ବି ଭଲ ଲାଗେନି। ତ କିନ୍ତୁ ମୋ ସାନ ଯାକୁ ନା ରାନ୍ଧିବା ପାଇଁ ଭଲ ଲାଗେ, ସବୁ କରିବା ପାଇଁ ତାକୁ ଚୁଲିରେ ହିଁ ଭଲ ଲାଗେ। ତ ଏଇଠି ମୁଁ ପିଆଜ, ରସୁଣ, ଅଦା ଏସବୁକୁ ମୁଁ କଷୁଛି। ତ ସେପଟେ କିନ୍ତୁ ପ୍ରେସରରେ ମୋ ସାନ ଯା କ'ଣ କରିଛି ନା ମୁଗ ଡାଲି, ଶ୍ୱଶୁର କହିଲେ କି ମୁଗ ଡାଲିରେ ଡାଲମା କର, ଚୁଙ୍ଗୁଡ଼ି ଡାଲମା। ତ ମୁଗ ଡାଲି ଆଉ ପରିବାପତ୍ର ଯାହା ଯେମିତି ପ୍ରେସର କୁକର୍ରେ ସେ ସିଝେଇ ଦେଇକି ଆଣିଦେଇଛି। ତ ଚୁଙ୍ଗୁଡ଼ି ବି ଭଜା ସରିଛି। ତ ଚୁଙ୍ଗୁଡ଼ି ଭଜା ସରିଛି। ଆଉ ଏଇଠି ମୁଁ ମସଲା ମସଲି କଷି ସାରିଲା ପରେ ତାପରେ ସେ ଯେଉଁ ଡାଲି ସିଝାକୁ ମୁଁ ପକାଇଦେବି। ତାପରେ ଲାଷ୍ଟକୁ ଗୋଟେ ଛୁଙ୍କଟେ ଦେବି। ତ ମସଲା ଏଠି ବାସ୍ କଷାକଷି ଅଧା ଅଧି ହେଇଯାଇଛି, ପିଆଜ, ରସୁଣ, ଅଦା, ଟମାଟୋ। ତ ଏଇଠି ସାନ ଯା ମୋତେ ସବୁ ମସଲା ଦେଉଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା, ଏମିତି ସବୁ ପକେଇକି। ଆପଣମାନେ ଚାହିଁଲେ ବି ସାଧାରେ କରିପାରିବେ। ଆମେ ଏଇଟା ଯଦି ଆପଣମାନେ ଡାଲମା ପୁରା ସାଧାରେ କରିପାରିବେ, କିନ୍ତୁ ଆମେ ଏଇଟା ଟିକେ ମସଲା ମସଲି କଷିକି ଟିକେ ଭଲସେ, ତରକାରୀ ନୁହେଁ କି ଡାଲମା ନୁହଁ, ତ ସେଇ ମଝାମଝି ଟାଇପ୍ର ଏମିତି କରୁଛୁ। ଆଉ ତ କରିସାରିଲା ପରେ ଏଇଟା କିନ୍ତୁ ଡାଲମା କିନ୍ତୁ ହେଲାନି, ଏଇଟା ଗୋଟେ ତରକାରୀ ଟାଇପ୍ର ହେଇଗଲା। ତ ଏମିତି ହେଲା। ତାପରେ ମସଲା ମସଲି କଷି ଦେଇକି ଚୁଙ୍ଗୁଡ଼ିକି ପକେଇ ଦେଇକି ତାପରେ ପରିବା ସିଝାକୁ ମୁଁ ପକେଇଦେବି।
ଇଏ ଗୋଟେ ପିଲା ଦେଖନ୍ତୁ, ଏଠି ଥାଳିଟା ଲୁଚେଇ ଦେଲେ। ଦେଖେ ଥାଳି ଦେଖି, ଥାଳି ପଛଆଡୁ ଥାଳି ଦେଖ। ଥାଳି ଧରିକି ଚୁଙ୍ଗୁଡ଼ି ଡାଲମା ଖାଇବେ ବୋଲି ଥାଳି ଧରିକି ବସିଛନ୍ତି ଏଠି। ଥାଳି ଧରିକି ବସିଛନ୍ତି ଦେଖ।
ଭଲ ଜିନିଷ ନୁହଁ, ଖାଇବା କଥା ପେଟ ପୁରିବା ପାଇଁ।
କଣ କଣ?
ଭଲ ଜିନିଷ ବନଉନାହାନ୍ତି ଆଗ।
ଆଉ କଣ ବନଉଛୁ?
ମୋ ଭିଡିଓଟା ତମେ ଅଲଗା ବନେଇବ, ତମେ ଯାଅ ଇଆଡେ।
ତାହେଲେ ତମେ ଆଜି ଚୁଙ୍ଗୁଡ଼ି ସେଇ ଚୁଙ୍ଗୁଡ଼ି ଡାଲମା ତାହେଲେ ଖାଇବନି, ତମେ ଆଳୁ ସିଝା ଖାଇବ।
ଖାଇଲା ଏତେ ଦେଖେଇଦବ।
ହଁ, ଆଳୁ ସିଝା ଭାତ। ଆମର ଏଠି ସକାଳୁ ମୋତେ କହିଲା ମୁଁ ମାଛ ରଖିଛି, ଆଇଲେ ଭାଜିକି ଖାଇବା। ଦେଖିଲା ବେଳକୁ ସେ ଆଗୁଆ ଖାଇ ଦେଇଛି। କହିଲାରୁ ଏଠି ଓଢ଼ଣା ଫୋଢ଼ଣା ଦେଇକି ବଇଛି। କ'ଣ କହିବ?
ରୋଷେଇଆ ଗୋଟେ ଆଇଛି ରୋଷେଇ କରିବାକୁ। ଇଏ ନେଇ ଆସିନ।
ତାହେଲେ ସେଇଥିରେ କଣ ଦେବି? ଥାଳି ଆଇଲନି।
ନା, ମୁଁ ଏତେ ଆଉ କଣ ପାଇଁ।
ଥାଳି ଖାଇବନି?
କୁଆଡ଼େ ଦେବ
ସେଥିରେ କଣ ନବ?
ନା, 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 ଦିଅ, ଦିଅ, ଦିଅ।
ଆରେ ନାଇଁ, ମଝି ଖୋଲ କର, ମଝି ଖୋଲ କର ମନୋଜ, ମଝି
ଚୁଙ୍ଗୁଡ଼ି ଆଳୁ ଛାଡ଼ି ଆଉ କେମିତି?
ଆଉ ଦି ପିସ୍
ଦେଇନି ମିଳେ ସବୁ।
ଆଳୁ ଅଛି।
ଏଟା ସୁପ୍ ମିଳୁଛି, ଚିକେନ ସୁପ୍, ମଟନ ସୁପ୍। ଝୋଳ ଟିକେ ସବୁଆଡ଼େ।
ଧର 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 ବା, ଦେଖ, ଆଡ଼ିକି ଦେଖ।
ଝୋଳ ଟିକେ ଫିଙ୍ଗି ଦିଅ ସବୁଆଡ଼େ। ସାଇଡ୍ ଦେଇଦିଅ, ସାଇଡ୍ ସାଇଡ୍ ଟିକେ ଦେଇଥାଅ, ସରିଗଲା ପୁରା।
ହଁ।
ତ ସେପଟେ ଶ୍ୱଶୁର ଖାଉଛନ୍ତି, ତ ଏଇଠି ଆମେ ଶାଶୁ ବୋହୂ ତିନି ଜଣଙ୍କ ବସିକି ଖାଇବୁ। ତ ଏଇଠି ଦେଖନ୍ତୁ, ମାଛ ତରକାରୀ ବି ସାନ ଯା ମୋର କରିଦେଇଥିଲା, କାରଣ ମୁଁ ଯେତେବେଳେ ଆସିଥିଲି ଦୋକାନ କାମ କରିବା ପାଇଁ, ଦୋକାନ ପାଇଁ, ତ ସେତେବେଳେ ଆମେ ମାଛ ରଖିଥିଲୁ, ଲୁଣି ମାଛ ଭାଜିକି ମୁଁ ଆସିଲେ ପଖାଳ ଖାଇବି ବୋଲି, କିନ୍ତୁ ମୋର ଲେଟ୍ ହେଇଗଲା ଯେହେତୁ ମୁଁ ଆସିପାରିଲିନି। ତ ସେଥିପାଇଁ ସାନ ଯା କ'ଣ କଲା ନା ତାକୁ ତରକାରୀ କରିଦେଲା। ତ ଏଇଠି ଆମେ ଶାଶୁ ବୋହୂ ତିନି ଜଣ ଯାକ ବସିକି ଖାଇବୁ ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆଉ ଖାଇଲୁ, ତାପରେ ଖାଇ ପିଇ ସାରିକି ମୁଁ ଟିକେ ରେଷ୍ଟ ନେଇକି ତାପରେ ମୁଁ ପଳେଇଥିଲି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିପାରିବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଟାଟା, ବାଏ ବାଏ।